ଆପଣମାନେ ବଣ ସୋରିଷ କ'ଣ ଜାଣିଛନ୍ତି କି? ଓଡ଼ିଆରେ ଅନେକ ଏହାକୁ ଅଣସୋରିଷ ବୋଲି ମଧ୍ୟ କହିଥାନ୍ତି, ଯାହାକି ବାଡ଼ି ବଗିଚା, ପଡ଼ିଆ ଓ ଜଙ୍ଗଲ ଆଦିରେ ଏହି ଗଛ ଦେଖାଯାଇଥାଏ। ତେଣୁ ଆସନ୍ତୁ ଜାଣିବା ଏହି ବଣ ସୋରିଷ କିପରି ବ୍ରଣ, କାନଟଣା ଓ କଙ୍କଡ଼ା ବିଛା ଆଦି ବିଷର ନାଶ କରିବା ପାଇଁ ସହାୟକ ହୋଇଥାଏ।
ନମସ୍କାର ଦର୍ଶକ ବନ୍ଧୁ, କୋଣାର୍କ ଲାଇଭ୍ର ଆଜିର ଚେତନା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅମିତା। ତେବେ ଆସନ୍ତୁ ଆଜିର କାର୍ଯ୍ୟକ୍ରମରେ ଆମେ କିଛି ନୂଆ କଥା ଜାଣିବା ଏବଂ ଶିଖିବା।
ବଣ ସୋରିଷକୁ ଚିହ୍ନିବା ପାଇଁ ଆପଣମାନଙ୍କୁ କଷ୍ଟ ହୋଇନପାରେ, କାହିଁକି ନା ସୋରିଷ ଗଛର ପତ୍ର ପରି ହିଁ ଏହି ଗଛର ପତ୍ର, ଆଉ ସୋରିଷ ଫୁଲ ପରି ଏହି ବଣ ସୋରିଷ ଗଛର ଫୁଲ ମଧ୍ୟ ଦେଖାଯାଇଥାଏ, ଯାହାକି ଫୁଲର ରଙ୍ଗ ହଳଦିଆ ଏବଂ ସୋରିଷ ଫଳ ପରି ଏହି ଗଛର ଫଳ ହୋଇଥାଏ। କିନ୍ତୁ ଏହି ଗଛରେ ସୂକ୍ଷ୍ମ ଆଉଁସ ରହିଥାଏ। ତେବେ ବଣ ସୋରିଷ ଓ ସୋରିଷ ଭିତରେ ବିଶେଷ କିଛି ପାର୍ଥକ୍ୟ ରହିନଥିବା ବେଳେ କେବଳ ଯାହା ଔଷଧୀୟ ଗୁଣରେ ଏହାର ପାର୍ଥକ୍ୟ ପରିଲକ୍ଷିତ ହୋଇଥାଏ। ଆଉ ଆଜି ଆମେ ଜାଣିବା ଏହି ବଣ ସୋରିଷରେ କେଉଁ ଔଷଧୀୟ ଗୁଣ ରହିଛି। ତେବେ ଯଦି ଆପଣଙ୍କ ମୁହଁରେ ବ୍ରଣ ହୋଇଥାଏ, ତେବେ ବଣ ସୋରିଷ ମଞ୍ଜିକୁ ସିଝାଇ ସେହି ପାଣିରେ ତୁଳାକୁ ବୁଡ଼ାଇ ବ୍ରଣକୁ ଧୋଇଦେବେ। ଏପରି କରିବା ଦ୍ୱାରା 4-5 ଦିନ ଭିତରେ ଆପଣଙ୍କ ବ୍ରଣ ଶୁଖିଯିବ। ଅନ୍ୟପଟେ ଯଦି ପରିସ୍ରା ପୋଡ଼ା ବା ଯୋନିଦାହ ରୋଗରେ ଆପଣ ପୀଡ଼ିତ ଅଛନ୍ତି, ତେବେ ବଣ ସୋରିଷ ଗଛର 5 ଗ୍ରାମ ମୂଳକୁ ଚାଉଳ ଧୁଆ ପାଣିରେ ବାଟି ଦିନକୁ 2 ଥର ପାନ କଲେ ପରିସ୍ରା ପୋଡ଼ା ଓ ଯୋନିଦାହ ପ୍ରଶମିତ ହୋଇଥାଏ। ଆଉ ଆବଶ୍ୟକ ସ୍ଥଳେ ଆପଣ 2-3 ଦିନ ପର୍ଯ୍ୟନ୍ତ ଏପରି ଚିକିତ୍ସା କରିପାରିବେ। ତେବେ କର୍ଣ୍ଣଶୂଳ ବା କାନଟଣା ସମସ୍ୟା ଯଦି ଆପଣ ଭୋଗ କରୁଛନ୍ତି, ତାହେଲେ ବଣ ସୋରିଷ ପତ୍ରର 1 ଚାମଚ ରସରେ 2 ଟୋପା ମହୁ, ଅଧ ଚାମଚ ରାଶି ତେଲ ଓ ଅଳ୍ପ ଟିକିଏ ସୈନ୍ଧବ ଲବଣ ମିଶାଇ ସେଥିରୁ 3 ଟୋପା ଲେଖାଏଁ 2 କାନରେ ପକାଇବେ। କାହିଁକି ନା ଏପରି କରିବା ଦ୍ୱାରା କର୍ଣ୍ଣଶୂଳ ବା କାନଟଣା ତତ୍କ୍ଷଣାତ୍ ପ୍ରଶମିତ ହୋଇଥାଏ। ଶେଷରେ ଏହି ବଣ ସୋରିଷର ଅନ୍ୟ ଏକ ବିଶେଷତ୍ୱ ହେଉଛି କଙ୍କଡ଼ା ବିଛାର ବିଷକୁ କାଟିବା ପାଇଁ ଏହା ସହାୟକ ହୋଇଥାଏ। ତେଣୁ ଯଦି କଙ୍କଡ଼ା ବିଛା ଦଂଶନ କରିଥାଏ, ତାହେଲେ ବଣ ସୋରିଷ ପତ୍ରକୁ ମଳି ତାହାକୁ ବାରମ୍ବାର ଶୁଙ୍ଘିଲେ ବିଷ ନଷ୍ଟ ହୋଇଥାଏ। ଏଥିସହିତ ସଙ୍ଗେ ସଙ୍ଗେ ଦଂଶନ ଜନିତ ଯନ୍ତ୍ରଣା ମଧ୍ୟ ପ୍ରଶମିତ ହୋଇଯାଏ। ତେବେ ଆପଣମାନେ ଜାଣିଥିଲେ ଯେ ସୋରିଷକୁ ରୋଷେଇ କାର୍ଯ୍ୟରେ ବ୍ୟବହାର କରାଯାଏ, କିନ୍ତୁ ଆଜି ବଣ ସୋରିଷର ଉପକାରିତା ସମ୍ପର୍କରେ ଆପଣମାନଙ୍କୁ ଜଣାଇବା ପାଇଁ ଚେଷ୍ଟା କରିଛି ଆପଣଙ୍କ ଶୁଭଚିନ୍ତକ କୋଣାର୍କ ଲାଇଭ୍।
ଦର୍ଶକ ବନ୍ଧୁ, ଆମର ଏହି କଥାବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା ତାହା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆଉ ଯଦି କାର୍ଯ୍ୟକ୍ରମଟି ଭଲ ଲାଗିଥିବ, ତେବେ ଲାଇକ୍ କରିବା ସହ ଅନ୍ୟମାନଙ୍କୁ ସେୟାର କରିବେ। ଆଉ ଶେଷରେ ଆମ କୋଣାର୍କ ଲାଇଭ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଥରେ ଆପଣମାନଙ୍କୁ ଭେଟିବୁ ଆଉ ଏକ ନୂଆ କଥାବସ୍ତୁ ନେଇ। ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ନମସ୍କାର।